ଗୋଟିଏ କଥା ହେଉଛି, ମୋର ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ହେଉଛନ୍ତି ବିଜୁ ପଟ୍ଟନାୟକ। ମୋତେ ଦୁବ ଘାସରୁ ଦ୍ରୁମ କରିଛନ୍ତି ସିଏ। ତାଙ୍କୁ ଛାଡ଼ିକି ରହିବା ମୋର ନୈତିକ ସାମର୍ଥ୍ୟ ନାହିଁ। ଅବସ୍ଥା ଚକ୍ରରେ ତାଙ୍କ ନାଁରେ ଏଠି ଦଳ ହେଲା ବିଜୁ ଜନତା ଦଳ। ନବୀନ ବାବୁ ତାର ନେତୃତ୍ୱ ନେଲେ। ଆମେ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳ ହେଲୁ। ଏବଂ ବିଜୁ ବାବୁ ହେଉଛନ୍ତି ମୋର ପ୍ରଜ୍ଞା ପୁରୁଷ, ତାଙ୍କ ନାଁରେ ହେଇଛି ଦଳ। ତାଙ୍କର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ସବୁ ମତେ ମୁଁ ସମର୍ଥନ ସୁରକ୍ଷା ଦେଇ ଆସିଛି। ମୁଁ ଯଦି ଦଳରୁ ଇସ୍ତଫା ଦେଇଥାନ୍ତି, ପୁଣି ଥରେ ଦଳର ପ୍ରତ୍ୟାବର୍ତ୍ତନ କଥା ଉଠନ୍ତା। ମୁଁ ତ ଦଳରେ ଥିଲି, ସେ ମୋତେ ଦଳରୁ ବହିଷ୍କାର କରିଛନ୍ତି। ସେ ଯଦି ବହିଷ୍କାର ଆଦେଶ ଉଠେଇ ନେଲେ, ତାହେଲେ ମୁଁ ତ ବିଜୁ ଜନତା ଦଳରେ ଅଛି, ଆଉ ତା ଦେହରେ କହିବାର କ'ଣ ଅଛି? ମୋର ଆଉ ନିର୍ବାଚନ ଲଢ଼ିବାର ନାହିଁ, ପଦପଦବୀ ଦଳରେ ଦରକାର ନାହିଁ। କେବଳ ବିଜୁ ପଟ୍ଟନାୟକଙ୍କର ଅନୁଗତ ହିସାବରେ ଶେଷ ଜୀବନ ପର୍ଯ୍ୟନ୍ତ ରହିବାକୁ ମୁଁ ଚାହେଁ। ସେଇଟା ଯଦି ନବୀନ ବାବୁ ମୋର ସେ ପରିଚିତିଟାକୁ ଫେରାଇ ଦେବେ, ମୋର ଯେଉଁ ପରିଚୟକୁ ସେ ଅପସାରଣ କରିଛନ୍ତି। ମୁଁ ବିଜୁ ପଟ୍ଟନାୟକର ଲୋକ ବୋଲି ଓଡ଼ିଶା ସାରା ଲୋକ ଜାଣନ୍ତି। ମୋତେ ଦଳରୁ ବହିଷ୍କାର କରିବା ଫଳରେ ମୁଁ ତା ଦେହରୁ ନିଷ୍କ୍ରାନ୍ତ ହୋଇଯାଇଛି। ବର୍ତ୍ତମାନ ପୁଣି ଯଦି ସେ ବହିଷ୍କାର ଆଦେଶ ଉଠାଇ ଦେବେ, ମୁଁ ସେ ବିଜୁ ପଟ୍ଟନାୟକ ଦଳର ଜଣେ ସଭ୍ୟ ହେଇକି ରହିବି ଆଉ କ'ଣ? ମୁଁ ତ ବିଜେଡ଼ିର ଲୋକଟା, ରହିବି କ'ଣ? ମୋତେ ଦଳରୁ ବହିଷ୍କାର କରାଯାଇଛି, ମୋର ବହିଷ୍କାର ଆଦେଶ ଯଦି ଉଠାଇ ନିଆଗଲା, ତାହେଲେ ମୁଁ କ'ଣ ହେଲି? ମୁଁ ବିଜୁ ଜନତା ଦଳର ଉପସଭାପତି ଥିଲି, ସେକ୍ରେଟାରୀ ଜେନେରାଲ ଥିଲି ନା ନାହିଁ? ତ ନବୀନ ବାବୁଙ୍କୁ ବିରୋଧ କରୁଥିବା ସବୁ ଲୋକଙ୍କୁ ମୋରି ହାତରେ ଦଳରୁ ବହିଷ୍କାର କରାଯାଇଛି। 2012 ମସିହାରେ ପ୍ୟାରୀ ମହାପାତ୍ର ଯେଉଁ ଘଟଣା କରିଥିଲେ, ଯେଉଁ କୁପ୍ କରିଥିଲେ, ନବୀନ ବାବୁ କ୍ଷମତାଚ୍ୟୁତ କରି, ତାକୁ ମୁଁ ଭାଙ୍ଗିଛି। ତେଣୁ ମୁଁ ତ ନବୀନ ବାବୁଙ୍କ ବିରୋଧୀ ନୁହଁ, କିନ୍ତୁ କୌଣସି କଥାରେ କାହା କଥାରେ ପଡ଼ିକରି, କାହା କଥାରେ ପ୍ରରୋଚିତ ହେଇକରି ମୋତେ ଦଳରୁ ବହିଷ୍କାର କରିଦେଲେ। ମୁଁ ବହିଷ୍କୃତ ହେଇକରି ଅଛି। ଆପଣ ଚାକିରି କରିଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରାଯିବ। ସସ୍ପେନ୍ସନଟା ଉଠାଇଦେଲେ କ'ଣ ହେବ? ଆପଣ ସେ ଚାକିରି ରହିବେ ନା ନାହିଁ? ସେମିତି ମୁଁ ବିଜୁ ଜନତା ଦଳର ଜଣେ ପୁରୁଖା ସଭ୍ୟ, ମୋତେ ଦଳରୁ ବହିଷ୍କାର କରିଛନ୍ତି। ଯଦି ସେ ବହିଷ୍କାର ଆଦେଶ ଉଠାଇ ନିଅନ୍ତି, ତାହେଲେ ମୁଁ ସେ ଦଳରେ ଅଛି। କିନ୍ତୁ ଦଳରେ ଥାଇକରି ଏତିକି କଥା ମୁଁ ଆଗତରା ଘୋଷଣା କରିବାକୁ ଚାହୁଁଛି, ମୋର ଆଉ ରାଜନୀତିରେ, ନିର୍ବାଚନ ରାଜନୀତିରେ ଭାଗ ନେବାର ନାହିଁ କିମ୍ବା ଦଳ ଭିତରେ କୌଣସି ପଦପଦବୀର ଲାଳସା ନାହିଁ। ମୋର କେବଳ ପରିଚୟଟା ହେଉଛି ବିଜୁ ପଟ୍ଟନାୟକର ଅନୁଗତ ଭାବରେ ମୋର ଓଡ଼ିଶା ସାରା ପରିଚୟଟା ଅଛି। ସେଇ ପରିଚୟଟା ଯେତେବେଳେ ଅପସାରିତ ହୋଇଯାଇଛି, ସେଇଟା ଫେରି ଆସିଲେ ମୁଁ ଖୁସି ହେବି।